ପଡ଼ିଆ ମଝିରେ ଧୋନିଙ୍କୁ ମୁଣ୍ଡିଆ ମାରିଲେ ଉମରାନ୍ ମଲିକ। ଏମ୍ଏସ୍ ଧୋନିଙ୍କୁ ସମ୍ମାନ ଜଣାଇ ମୁଣ୍ଡିଆ ମାରିଲେ ଉମରାନ୍ ମଲିକ। ଉମରାନ୍ ଏପରି କରି ଜିତିଗଲେ ସମସ୍ତଙ୍କ ହୃଦୟ। ତେବେ ଉମରାନ୍ ମଲିକ ଧୋନିଙ୍କୁ କାହିଁକି ମୁଣ୍ଡିଆ ମାରିଲେ, ତାହା ଜାଣିବା ପାଇଁ ଭିଡ଼ିଓକୁ ଟିକେ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ହାଇଦ୍ରାବାଦ ଚେନ୍ନାଇ ମ୍ୟାଚ୍ ସରିବା ପରେ ଏହି ଘଟଣାଟି ଦେଖିବାକୁ ମିଳିଥିଲା। ଚେନ୍ନାଇ ମ୍ୟାଚ୍ଟି ଜିତିବା ପରେ ଉଭୟ ଦଳରେ ଖେଳାଳି ପରସ୍ପର ସହ ହାତ ମିଳାଇଥିଲେ। ଏହି ସିଜନରେ ଉମରାନ୍ ମଲିକ ବହୁତ ଖରାପ ବୋଲିଂ କରିଛନ୍ତି। ମ୍ୟାଚ୍ ସରିବା ପରେ ଉମରାନ୍ ମଲିକ ଧୋନିଙ୍କୁ ଭେଟିବାକୁ ଯାଇଥିଲେ। ଧୋନିଙ୍କ ପାଖରେ ପହଞ୍ଚିବା ପରେ ଉମରାନ୍ ମଲିକ ଏମ୍ଏସ୍ ଧୋନିଙ୍କୁ ହ୍ୟାଣ୍ଡସେକ୍ କରି ସମ୍ମାନ ଜଣାଇ ମୁଣ୍ଡିଆ ମାରିଥିଲେ। ଏମ୍ଏସ୍ ଧୋନି ମଧ୍ୟ ଉମରାନ୍ ମଲିକଙ୍କୁ କେମିତି ଭଲ ପ୍ରଦର୍ଶନ କରିବ ତାହା ବୁଝାଉଥିବାର ଦେଖାଦେଇଛି। ଉମରାନ୍ ଧୋନିଙ୍କ କଥା ଶୁଣି ଇମୋସନାଲ ହୋଇଯାଇଥିଲେ ଆଉ ନିଜ ଟି ସାର୍ଟରେ ଲୁହ ପୋଛୁଥିବା ଦେଖାଦେଇଛି। ତେବେ ଏହି ମ୍ୟାଚ୍ରେ ଚେନ୍ନାଇ ଟିମ୍ ହାଇଦ୍ରାବାଦକୁ 7 ୱିକେଟରେ ହରାଇ ଏକତରଫା ବିଜୟ ହାସଲ କରିଛି। ସିଏସ୍କେ ଜିତିବାରେ ରବୀନ୍ଦ୍ର ଜାଡେଜା ଓ ଡେଭନ୍ କନୱେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ। ତେବେ ପ୍ରତ୍ୟେକ ଦିନ ଏମିତି ଓଡ଼ିଆରେ କ୍ରିକେଟ୍ ନ୍ୟୁଜ୍ ଦେଖିବା ପାଇଁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।